Good morning friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଯାଉଛି ମୁଁ ହେୟାର ଅଏଲିଂ କରିବି। ହେୟାର ଅଏଲିଂ ପରେ ମୁଁ ଯାଇ ଗାଧେଇକି ଆସିବି। ଆଣ୍ଡ ଗୁଗୁଲକୁ ଏଇଠି ଦେଖନ୍ତୁ ସେ କ'ଣ କରୁଛି।
ଗୁଗୁଲ ତାର ଏଇଠି ବସି ବ୍ରେକଫାଷ୍ଟ କରୁଛି। ତା ବ୍ରେକଫାଷ୍ଟରେ ଅଛି ମ୍ୟାଗି। ମୋର ହେୟାର ଅଏଲିଂ ସରିଗଲାଣି। ଏବେ ମୁଁ ଗୁଗୁଲ ମୁଣ୍ଡରେ ତେଲ ଲଗେଇଦେବି, ତାପରେ ତା ମୁଣ୍ଡ କୁଣ୍ଡେଇଦେବି। ସିଏ ରେଡ଼ି ହେବ ଟ୍ୟୁସନ୍ ଯିବା ପାଇଁ। ତା ମୁଣ୍ଡରେ ତ କୁଞ୍ଚ କୁଞ୍ଚିଆ ଚୁଟି, ଜମା ସିଧା ଚୁଟି ନୁହଁ, ତାହେଲେ ଗଣ୍ଠି ଜଲ୍ଦି ପଡ଼ିଯାଉଛି। ତା ମୁଣ୍ଡ କୁଣ୍ଡେଇବା ହିଁ ତା ଭିତରେ ହିଁ କ୍ରିଟିକାଲ୍ ଜିନିଷ ବହୁତ। ତ ତାକୁ ଆରାମସେ ମୁଣ୍ଡ କୁଣ୍ଡେଇକି ଚୁଟି ଗଣ୍ଠି କରିଦେଲେ କିଛି ସମୟ ପାଇଁ ତ ଆଟଲିଷ୍ଟ ଚୁଟି ଟିକେ ଠିକ୍ ସେ ସାଇଜ୍ରେ ରହିବ। ଚାଲନ୍ତୁ ତାକୁ ନେଇକି ଟ୍ୟୁସନ୍ରେ ଛାଡ଼ିକି ଆସିବା। କି ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ହେଇଗଲି ରେଡ଼ି। ଏବେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଚାଲନ୍ତୁ କିଛି ବ୍ରେକଫାଷ୍ଟ କରିଦେବା। ତ ବ୍ରେକଫାଷ୍ଟରେ ଆଜି ମାମାର ତ ଦେହ ଭଲ ନାହିଁ, ତ ମୋତେ ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ବ୍ରେକଫାଷ୍ଟ ବି ଆଜି କେହି ବନେଇ ନାହାନ୍ତି। ତ ମୁଁ ଖାଲି ବିସ୍କେଟ୍ ଖାଇଦେଉଛି। କ୍ରିମ୍ ବାଲା ବିସ୍କେଟ୍ ଗୋଟେ ଥିଲା ପ୍ୟାକେଟ୍ଟେ, ମୁଁ ତ ସେଇଟା ଖାଇଦେଉଛି। ଗୁଗୁଲ ପାଇଁ ଅମୁଲ କୁଲ୍ ତା ନାନା ଯାଇକି ଆଣିକି ଆସିଥିଲେ ମାର୍କେଟରୁ। ତାକୁ ଅମୁଲ କୁଲ୍ ବହୁତ ଭଲ ଲାଗେ, ତ ସେଥିପାଇଁ ଅମୁଲ କୁଲ୍ ତାକୁ ଦେଉଛି, ପିଇବ। ଇଏ ନର୍ମାଲ୍ ବାଲା ଅଛି। ପିଲାମାନଙ୍କୁ ଆପଣ ଏବେ ଥଣ୍ଡା ଫ୍ରିଜ୍ରେ ରଖାହେଇଥିବା ଜିନିଷ କିଛି ଦେବେନି, ଯଦ୍ୱାରା କି ଥଣ୍ଡା ବହୁତ ଜୋରରେ ହେଇଯାଉଛି ପିଲାମାନଙ୍କୁ। ତ ଛାଡ଼ିବା ଏବେ ମୁସ୍କିଲ, କାରଣ ଯଦି ୱାନ୍ସ ଜ୍ୱର ଥଣ୍ଡା ଆରମ୍ଭ ହେଇଯାଉଛି ତାହେଲେ କାହାକୁ ବି ମାନେ ଇଜିଲି ଛାଡ଼ୁନି। ତ ପିଲାଙ୍କ ପ୍ରତି ଟିକେ ବେଶୀ ଯତ୍ନବାନ ରୁହନ୍ତୁ। ମାଆର ତ ଦେହ ଭଲ ନାହିଁ। ତା ଦେହ ଭଲ ଥିଲେ ସେ ରୋଷେଇ କରିଥାନ୍ତା, କିନ୍ତୁ ତା ଦେହ ଭଲ ନାହିଁ, ସେହେତୁ ମୁଁ ସେଥିପାଇଁ ରୋଷେଇ କରିନେଉଛି। ତ ମୋତେ ଗୋଟେ ସାଧା ତରକାରୀ କରିବାର ଅଛି, ଗୋଟା ମସଲା ଦେଇକି କଲରା ଭାଜିବାର ଅଛି, ଆଉ ଶାଗ ଭଜା ବି ହେବ ତା ସାଙ୍ଗରେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ତ ନିଶ୍ଚିତ କରନ୍ତୁ କ'ଣ ମୋର ଭୁଲ ହେଉଛି। ତ ଆପଣ ତ ଜାଣି ହିଁ ପାରୁଥିବେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ତ ମୋର ଗୋଟେ ଛୋଟ ଚେଷ୍ଟା ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁକି, ପ୍ଲିଜ୍ ସପୋର୍ଟ କରିବେ।
ରୋଷେଇ ଚାଲିଛି ତ ଫ୍ୟାନ୍ ସବୁ ବନ୍ଦ ଅଛି। ଦେଖିପାରୁଥିବେ କେତେ ଝାଳ ପଡ଼ୁଛି। ଏଠି ମୋ ଝିଅକୁ ଦେଖନ୍ତୁ, ସେ କେତେ ଦୁଷ୍ଟ ହେଉଛି। ଗୋଟେ ଗାମୁଛା ନେଇକି ଚଲେଇଛି ପାଲା। ଓଇ।
ଗୁଗୁଲର ଖାଇବା ସମୟ ହେଇଗଲାଣି। କ'ଣ ବସିକି ମନକୁ ମନ ଗପି ଚାଲିଛି। ମୁଁ ଖାଇବାକୁ ଯାଉଛି, ବାଢ଼ୁଛି ତା ପାଇଁ। ଗୁଗୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଆଜି ତ ତାର ଜିଦ୍ ଧରିଛି, ସେ ନିଜେ ଏକା ହାତରେ ଖାଇବ। ଦେଖିବା କେତେ ଖାଇପାରୁଛି। ଯଦି ନ ଖାଇପାରିବ ତାହେଲେ ମୁଁ ତାକୁ ଖୁଆଇଦେବି ଫାଇନାଲି। ଗୁଗୁଲ ଶୋଇକି ଉଠି ପଡ଼ିଲାଣି, 4ଟା ବାଜିଲାଣି, ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଦେଖିବା, ସକାଳୁ ତ ମୁଁ ଫେରିକି ଆସିଥିଲି ଯାଇକି, କାରଣ ଟ୍ୟୁସନ୍ ସକାଳେ ବି ନଥିଲା। ଗୁରୁମା ତାଙ୍କର କ'ଣ ବ୍ୟକ୍ତିଗତ କାମରେ ଯାଇଥିଲେ। ଦେଖିବା 4ଟା ବେଳକୁ ଟ୍ୟୁସନ୍ ଅଛି ନା ନାହିଁ, ନା ମୋତେ ପୁଣି ଫେରିକି ଆସିବାକୁ ପଡ଼ୁଛି। ତ ଗୁଗୁଲର ଟ୍ୟୁସନ୍ ନାହିଁ। ଗୁଗୁଲର ତ ମଜା, ମୋତେ ଟେନସନ୍ ବଢ଼ିଯାଉଛି। ସିଏ ଘରେ ରହିକି ଯେତିକି ଦୁଷ୍ଟ ହେଉଛି, ତାକୁ ସମ୍ଭାଳିବା ବହୁତ କଷ୍ଟ। ତ ଘରେ ତ ସିଏ ପାଠ ପଢ଼ିବନି, ଓନ୍ଲି ଟ୍ୟୁସନ୍ରେ ହିଁ ଯାଇକି ସେ କିଛି ସମୟ ପାଠ ପଢ଼ିକି ଆସୁଛି। ତାର ତ ଜ୍ୱର ପୁରାପୁରି କମିଯାଇଛି, କିନ୍ତୁ ତା ଦେହ ଏପର୍ଯ୍ୟନ୍ତ ବି ଠିକ୍ ଲାଗୁନି। ଆସିକି ବାହାରେ ବସିଛି।
କିନ୍ତୁ ଗୁଗୁଲ ଆମର କ'ଣ ସବୁ ଏକଠା କରିଛି ବାଲିରୁ ଦେଖେ। ଏ ବାବାରେ, ଏତେ ସାରା! ଇଏ କ'ଣ ଗୁଗୁଲୁ?
ଶାମୁକା ଆଣିଛି। ମୁଁ ଗୋଟେ ସମୁଦ୍ର ଶାମୁକା ଆଣିଛି।
ଆଚ୍ଛା।
ଏଇଠି ପଡୁଥିଲା।
ଆଚ୍ଛା।
ସେଇଠି ମୁଁ ଆଜି କେତେ ବି ଶାମୁକା ଆଣିଛି ନା। ଷ୍ଟୋନ ଭଳିଆ, ଷ୍ଟୋନ ଭଳିଆ।
ଏଗୁଡ଼ା କ'ଣ କରିବ?
ମୁଁ ତାକୁ ବିକ୍ରି କରିବି।
କିଏ ନବ କିଣିକି ତମଠୁ?
ନବ।
କିଏ?
ଆମ ଘର ସାଇଡ଼୍ରେ ଅଛନ୍ତି ଗୁଗୁଲର ନୂଆ ନାନୀ। ତାକୁ ଦେଇଛନ୍ତି ଗରମ ଗରମ ବରା ଖାଇବା ପାଇଁ। ବରା ତ ଟେଷ୍ଟି ଲାଗୁଛି, କିନ୍ତୁ ଗୁଗୁଲର ପାଟି ବି ଗରମ ହେଇଯାଉଛି।
ମୋ ଝିଅ ଏଇଠି ତାର ନେମ୍ର ସ୍ପେଲିଂ ଗୁଡ଼ାକ ସବୁ ପ୍ରାକ୍ଟିସ୍ କରୁଛି। ଗୁଗୁଲ, ତମେ କ'ଣ କରୁଛ?
ମୋ ନାଁ ଗୁଡ଼ା ଜାଣିନଥିଲି, ସେଥିପାଇଁ।
ଆଚ୍ଛା, ପ୍ରାକ୍ଟିସ୍ କରୁଛି। ଆଉ ମୋ ଭଉଣୀ ଆଣିକି ଆସିଯାଇଛି ଏଇଠି ସାଲେପୁରର ରସଗୋଲା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ରସଗୋଲା। ଆମ ଘରେ ତ କେହି ରସଗୋଲା ଖାଆନ୍ତିନି। ଆଉ ଗୁଗୁଲ, ତୁ ତ ଖାଉନା ରସଗୋଲା?
ଇଏ କ'ଣ ହମା ଚିତ୍ର ହେଇଛି ଗୁଗୁଲ? ଶୁଖିଲା ରସଗୋଲା।
ଆସିଯାଇଛି ସାଲେପୁରରୁ ମିଠା। କାହାକୁ କାହାକୁ ସାଲେପୁର ମିଠା ପସନ୍ଦ ଲାଗେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଟେଷ୍ଟି ଲାଗେ। ଆଉ ଦେଖିପାରୁଥିବେ କେତେ ସାରା ମିଠା ଆସିଛି ଆଜି ଆମ ପାଇଁ। ପୁଣି ମାଉସୀ ଝିଆରୀଙ୍କର ଖେଳକୁଦ ଆରମ୍ଭ ହେଇଗଲା। ଯେତେବେଳେ ବି ଘରକୁ ଆସନ୍ତି ଦୁଇ ଜଣ, କେହି କାହାକୁ ଛଡ଼ା ଛାଡ଼ି ହେବେନି। ଇଏ ତା ସାଙ୍ଗେ ଲାଗିବ, ସେ ତା ସାଙ୍ଗେ ଲାଗିବ, ମୁଁ ବସି ଭୋକୁଆ ଖାଲି ଅନେଇଥିବି ଏମାନଙ୍କୁ।
ଏବେ ତ ସମୟ ହେଇଗଲାଣି ରାତି 9ଟା। ଆମେମାନେ ଯାଇଥାନ୍ତୁ ରୁଟି କରିବା ପାଇଁ, କିନ୍ତୁ ବାବାଙ୍କର ଆଉ କୁଆଡ଼େ ଅଛି ପ୍ରୋଗ୍ରାମ୍, ସେ ଖାଇବାକୁ ସିଆଡ଼େ ଯିବେ।
ଆମମାନଙ୍କର ରୁଟି ପ୍ରୋଗ୍ରାମ୍ କ୍ୟାନସଲ୍ ହେଲା। ଚିକେନ୍ ତରକାରୀ ଅଲରେଡ଼ି ବହୁତ ସାରା ଅଛି, ଯେଉଁଟାକି ୱେଷ୍ଟ କରିପାରିବାନି। ତ ଦିନର ରାଇସ୍ ବି ବଞ୍ଚିଛି, ତ ମୋ ଭଉଣୀ ଆଉ ମୁଁ ସେଇଟା ଖାଇଦେବୁ ମିଶେଇକି, ଆଉ ଗୁଗୁଲ ବି ଖାଇଦେବ। ଆଉ ମାଆର ତ ଏପର୍ଯ୍ୟନ୍ତ ଦେହ ଭଲ ହେଇନି, ତ ସେ କ୍ଷୀର ଆଉ ପାଉଁରୁଟି ମିଶେଇକି ଖାଇଲା। ତାପରେ ମେଡ଼ିସିନ ଖାଇକି ଶୋଇଛି। ଭଗବାନ କରନ୍ତୁ ରାତି ଭିତରେ ତା ଜ୍ୱର ଠିକ୍ ହେଇଯାଉ, ନହେଲେ ପୁଣି କାଲି ବେଶୀ ହାଇ ପାୱାର ମେଡ଼ିସିନ କାଲି ପୁଣି ଖାଇବାକୁ ପଡ଼ିବ ତାକୁ। ତ ଆଜି ଆମେ ଯାଉଛୁ ଏବେ ଖାଇବା ପାଇଁକି। ଖାଇ ଗୁଗୁଲ ରେଡ଼ି? ହଁ, ଆରମ୍ଭ କର ଡ୍ୟାନ୍ସ। ହୁଁ, ଡିଅ ଡିଅ ଡିଅ। ଯାଇ ଡ୍ୟାନ୍ସ ଦେଖାଉଥିଲା ତା ନାନାଙ୍କୁ, ତା ନାନା କହିଲେ ଚୁଡ଼ା କୁଟା ଡ୍ୟାନ୍ସ।
ଡିନର୍ ରେଡ଼ି ହେଇଗଲାଣି। ଗୁଗୁଲ ତ ବସିଛି ଖାଇବା ପାଇଁ। ଆମେ ବସିଛୁ ମୋ ଭଉଣୀକୁ ୱେଟ୍ କରିକି, ସେ କେତେବେଳେ ଆସିବ ଆମେ ଖାଇବୁ। ତା ଭିତରେ ଚିକେନ୍ ତରକାରୀ ଗରମ କରିକି ଆଣିକି ସେ ଯାଇଛି ହାତ ମୁହଁ ଧୋଇକି ଆସିବ। ଆସିଲା ବୋଧେ, ଆସିଗଲା। ଚାଲ ଷ୍ଟାର୍ଟ କରିବା ଏବେ ଖାଇବା। ଖାଇକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଡିନର୍ ତ ସରିଗଲା, ଆମେମାନେ ଯାଇକି ବାହାରେ ବସିଥିଲୁ, କାରଣ ଏତେ ଜୋରେ ଥଣ୍ଡା ପବନ ହେଉଥିଲା ଯେ ବଢ଼ିଆ ଲାଗୁଥିଲା ବାହାରେ ବସିବା ପାଇଁ। ଆଉ ଟାଇମ୍ ଦେଖିଲା ବେଳକୁ ଅଲରେଡ଼ି 10:30 କ୍ରସ୍ କରିଗଲାଣି। ତ ଏତେ ସମୟ ବାହାରେ ବସିବା ଠିକ୍ ନୁହେଁ, ଥଣ୍ଡା ବି ଧରିଯିବ, କାରଣ ମାମାର ଦେହ ଭଲ ନାହିଁ। ସେମିତି ପବନରେ ବସିକି ଆମେ ବି ଯଦି ବସିବୁ ତ ଆମର ବି ଦେହ ଖରାପ ହେଇଯିବ। ସେଥିପାଇଁ ବାଧ୍ୟ ହେଇକି ଘରକୁ ଆସିବାକୁ ପଡ଼ିଲା। ତ ଖାଇବା ପିଇବା ତ ସବୁ ସରିଗଲା। ଆଉ ବାବାଙ୍କର ନାଇଟ୍ ସିଫ୍ଟ ପଡ଼ିଛି, ତ ବାବା ଡ୍ୟୁଟି ବାହାରିଗଲେଣି। ତ ଆମେମାନେ ଯାଉଛୁ ଶୋଇବୁ। ଶୋଇବା ପୂର୍ବରୁ ମୋ ଝିଅ କହୁଛି ଗୋଟେ ମିଠା ଖାଇଦେବୁ ଆମେ। ତ ହେଇ ଦେଖନ୍ତୁ, ସେ ମିଠାର ପ୍ୟାକେଟ୍ ଆଣିକି ଧରିକି ବସି ପଡ଼ିଲାଣି। ଗୁଡୁ, କ'ଣ ଖାଇବା? ହେଇ, କ'ଣ ଖାଇବା?
ମିଠା। ଏଗୁଲା ମିଠା ବହୁତ ସୁନ୍ଦର ଲାଗୁଛି।
ତ ଚାଲନ୍ତୁ, ଏବେ ଆମେ ମିଠା ଖାଉଛୁ, ଆଉ ତା ସହିତ ଆପଣଙ୍କୁ ଗୁଡ଼୍ ନାଇଟ୍ ବି କହୁଛି। ଆଣ୍ଡ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ କେଉଁ କେଉଁ ଟପିକ୍ରେ ମୁଁ ନୂଆ ନୂଆ ଭିଡ଼ିଓ ବନେଇବି, ଆପଣଙ୍କୁ ଫୁଡ଼୍ ବ୍ଲଗର, ଫୁଡ଼୍ ଉପରେ ଯଦି ଦରକାର କି ନ୍ୟୁ ନ୍ୟୁ ରେସିପିଜ୍ ଉପରେ ଦରକାର, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ମୁଁ ସେଇ ଟପିକ୍ ଉପରେ ନିଶ୍ଚିତ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଣ୍ଡ ମୁଁ ଆପଣମାନଙ୍କୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆଗକୁ ଦେଇ ଚାଲିବି। ରହିଲି, ଜୟ ଜଗନ୍ନାଥ।